ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲେ ଆମେ ଗୋଟେ ନୂତନ ଅଧ୍ୟାୟ ଅର୍ଥାତ୍ ପଞ୍ଚମ ଅଧ୍ୟାୟ ଆଲୋଚନା କରିବା, ଯେଉଁଟା ଆଜି ଭଗ୍ନ ସଂଖ୍ୟା। ଏ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ପିଲେ ତୁମେ ତୃତୀୟ ଶ୍ରେଣୀଠୁ ପାଠ ପଢ଼ି ଆସିଛ। ତୃତୀୟ, ଚତୁର୍ଥ, ପଞ୍ଚମ ଭଗ୍ନ ସଂଖ୍ୟାର ଖାଲି ଅଧା ଚଉଠ ସମ୍ବନ୍ଧରେ ପଢ଼ିଥିବ ତୃତୀୟ ଶ୍ରେଣୀରେ। ଚତୁର୍ଥ, ପଞ୍ଚମ ଶ୍ରେଣୀ ଲବ, ହର ଏସବୁ ଚିହ୍ନଟ କରିଛ, ଭଗ୍ନାଂଶର ପ୍ରକାରଭେଦ ଜାଣିଛ, ସମଭଗ୍ନାଂଶ କ'ଣ ଜାଣିଛ। ହଁ, ତଥାପି ତା ବିଷୟରେ ଆମେ ଆଉ ଟିକେ ପୁନରାଲୋଚନା କରିବା। ହଁ, ଏବଂ ଭଗ୍ନ ସଂଖ୍ୟାର ପୁନରାଲୋଚନା ବି ତୁମ ବହିରେ ଦେଇଛି ଗୋଟେ ପୁରୁଣା ପାଠର ଆଲୋଚନା ଏବଂ ଅନୁଶୀଳନୀ 5.1। ତେଣୁ ତାକୁ ଆମେ କରିବା ପୂର୍ବରୁ ହଁ ଆମେ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ଯେ ମନେକର ପିଲେ ଗୋଟେ ଭଗ୍ନ ସଂଖ୍ୟା ହେଲେ କେତେ ନା 2 ବିଭକ୍ତ 3। ତେଣୁ 2 ବିଭକ୍ତ 3 ବା ତୁମେ ପିଲେ ପଢ଼ିବ 2/3, 2 ବିଭକ୍ତ 3 ପଢ଼। ତେଣୁ 2 ବିଭକ୍ତ 3 ପଢ଼ିଲେ ତମେ ଜାଣିଛ ଏଟା ୟାର ଅର୍ଥ ହେଲା କ'ଣ ନା 2 ସମାନ ଭାଗରୁ 3 ସମାନ ଭାଗରୁ 2 ଭାଗ, 3 ସମାନ ଭାଗରୁ 2 ଭାଗ, ଅର୍ଥାତ୍ 2 ବିଭକ୍ତ 3। ଏଟାର ଆମେ କହିଦେଇପାରିବା ଲବ ହେଲା 2, ହର ହେଲା 3। ଏଟା ସବୁ ପିଲେ ପୁରୁଣା ପାଠର ଆଲୋଚନା। ତେଣୁ ତାପରେ ଭଗ୍ନ ସଂଖ୍ୟା ଆମର ପିଲେ ଦେଖିବା ପ୍ରକାରଭେଦ। ଭଗ୍ନ ସଂଖ୍ୟା ପିଲେ ପର୍ଟିକୁଲାର ହେଉଛି କେତେ ଭାଗ? ତିନି ପ୍ରକାର। ଗୋଟେ ହେଲା କ'ଣ ନା ପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଗୋଟେ ହେଲା କ'ଣ ନା ଅପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଗୋଟେ ହେଲା କ'ଣ ନା ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟା କାହିଁକି ମିଶ୍ର ସଂଖ୍ୟା କୁହାଯାଏ ଆମେ ଆଲୋଚନା କରିବା। ଏବଂ ଦେଖ ପିଲେ ଏଇ ଯେଉଁ ପ୍ରକୃତ ଏବଂ ମିଶ୍ର ସଂଖ୍ୟା ଏଇ ଦୁଇଟା ଗୋଟିଏ ଅନ୍ୟଟା ପରିପୂରକ, ଅର୍ଥାତ୍ ଆମେ ମିଶ୍ରକୁ ଅପ୍ରକୃତରେ କରିପାରିବା ଏବଂ ଅପ୍ରକୃତକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିପାରିବା, ଯେଉଁଟାକି ମଧ୍ୟ ଆମେ ପରେ ଆଲୋଚନା କରିବା। ତମର ଅଛି ଏଇ ଅଧ୍ୟାୟରେ ଅନୁଶୀଳନୀ 5.4। କେବଳ ଏଗୁଡ଼ାକ ଯେହେତୁ ପୁରୁଣା ପାଠ ଆଲୋଚନା ମୁଁ ତମକୁ କହିଦେଉଛି ଯେ ପ୍ରକୃତ ଭଗ୍ନ ସଂଖ୍ୟା ଆମେ କାହାକୁ କହିବା। ପ୍ରକୃତ ଭଗ୍ନ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ଭଗ୍ନ ସଂଖ୍ୟାର ପିଲେ ଦେଖ ଲବ ହର ଠାରୁ ସାନ। ଦେଖ ଏଇଠି ହେଲା କ'ଣ, ଲବ ହେଲା 2, ହର ହେଲା 3, ତେଣୁ 2ଟା ହେଉଛି କ'ଣ ନା 3 ଠାରୁ ସାନ। ତେଣୁ ଯେତେ ଆମର ଭଗ୍ନ ସଂଖ୍ୟା ଅଛନ୍ତି ଦେଖ ପିଲେ, ଯେତେ ଭଗ୍ନ ସଂଖ୍ୟା ଯୋଉ ପ୍ରକୃତ ଭଗ୍ନ ସଂଖ୍ୟା ଅଛନ୍ତି ସବୁଗୁଡ଼ିକ ହେଉଛି କ'ଣ ଠାରୁ ଲବ ହବ ସାନ, ହର ହବ ବଡ଼। ତେଣୁ ଏଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଦ୍ୱିତୀୟ ରହୁଛି କ'ଣ, ଯଦି ଲବ ହର ଠାରୁ ବଡ଼ ହେଲା ତାହେଲେ ଏଇଟା ହେଉଛି କ'ଣ ନା ଅପ୍ରକୃତ ଭଗ୍ନ ସଂଖ୍ୟା। ତା ମାନେ ଜଷ୍ଟ ଓଲଟେଇ ଦିଅ, 10 ବିଭକ୍ତ 7। ଦେଖ ଏଠି ଲବ ହେଲା 10, ହର ହେଲା 7, ତେଣୁ ବର୍ତ୍ତମାନ ହେଲା କେତେ, ଯେହେତୁ 10 is less than greater than 7, ଅର୍ଥାତ୍ 10ଟା ହେଉଛି 7 ଠାରୁ ବଡ଼, ତେଣୁ ଏହା ହେଉଛି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଏବଂ ତାପରେ ଆଉ ଗୋଟେ ହେଉଛି କ'ଣ, ମିଶ୍ର ସଂଖ୍ୟାରେ କ'ଣ ହେଉଥିବ ବୋଲେ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ, ବୁଝ, ଗୋଟେ ପୂର୍ଣ୍ଣ ସଂଖ୍ୟା ସହ ହଁ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ରହିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ସହ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ରହିବ। ସେଇଥିପାଇଁ ଏକୁ କ'ଣ କୁହାଯାଉଛି ମିଶ୍ର ସଂଖ୍ୟା ବୋଲି, ଯୋଉଟାକି ଆମେ ମଧ୍ୟ ଆଲୋଚନା କରିବା ପରେ। କିନ୍ତୁ ତମର 5.1 ଏଗୁଡ଼ା ଖାଲି ଦେଇଦେଇଛି ପିଲେ ଭଗ୍ନ ସଂଖ୍ୟା, ଲବ ହର, ହଁ କ'ଣ ନା ଭଗ୍ନ ସଂଖ୍ୟାର ପ୍ରକାରଭେଦ। କିନ୍ତୁ ତମର କ'ଣ ହଉଛି ନା କେବଳ ତମର ଅନୁଶୀଳନୀ 5.1 ଦେଇଛି କ'ଣ ନା କେତୋଟି ଚିତ୍ର ସମ୍ବନ୍ଧୀୟ ଭଗ୍ନ ସଂଖ୍ୟା। ମନେକର ଦେଖ ପିଲେ ଏଇଟା ହେଲା ଗୋଟେ ଚିତ୍ର, ଏଇଟା ହେଲା ଗୋଟେ ଚିତ୍ର। ସେ କହୁଛି ଏଇ ଯୋଉ ଚିତ୍ରିତ ଅଂଶଟି କେତେ ଅଂଶ। ହଁ, ତାହେଲେ ଦେଖ ଏକୁ ସମାନ 4 ଭାଗେ କରାଗଲା, ଗୋଟେ ଭାଗ ନିଆଗଲା, ତେଣୁ ଏଇଟା ହଉଛି କେତେ ନା 1/4 ବା 1 ବିଭକ୍ତ 4। ଠିକ ସେମିତି ଆଉ ଗୋଟେ ଦେଇଛି ଏମିତି, ହଁ।
ଏଇଠି ହେଇଛି କେତେ ଭାଗ ନା 1, 2, 3, 4, 5, 6, 7, 8 ଭାଗ ଦେଇଛି। ଚିତ୍ରିତ ଅଂଶ ହେଲା କେତେ? 3 ବିଭକ୍ତ 8। ଏମିତି ଗୋଟିଏ ସଂଖ୍ୟା ଦେଇଛି। ତାପରେ ତମକୁ ଦେଇଦେଇଛି ଗୋଟେ ସାରଣୀଟେ, ଲବ ଦେଇଛି, ହର ଦେଇଛି। ହଁ, ତମ ପ୍ରକୃତ ଭଗ୍ନ ସଂଖ୍ୟା ବାହାର କରିବାକୁ ଦେଇଛି, ଅପ୍ରକୃତ ଭଗ୍ନ ସଂଖ୍ୟା ବାହାର କରିବାକୁ ଦେଇଛି। ତମ ଭଗ୍ନ ସଂଖ୍ୟାଟି ଲେଖିବ। ତେଣୁ ଏହା ହେଉଛି ଅନୁଶୀଳନୀ 5.1। ଏଇଠୁ ତ ସରିଲା ପୁରୁଣା ପାଠର ଆଲୋଚନା। ତେଣୁ ଆଶା କରୁଛି 5.1 ଟିକେ କରିସାରିବ। କରିସାରିଲା ପରେ ଆମେ ପରେ ଏଇ ଭଗ୍ନ ସଂଖ୍ୟା ସମ୍ବନ୍ଧୀୟରେ ସବିଶେଷ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।